ନମସ୍କାର ଦର୍ଶକ ବନ୍ଧୁ, ଓ ତ୍ରିପୁଲ ଜିକେକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ଜଣା ଓ ଅଜଣା ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ଆପଣଙ୍କର ଏକ୍ଜାମରେ ଆସିବା ପରି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଉପରେ। ଆଧାର କାର୍ଡ଼ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆଧାର କାର୍ଡ଼ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ପ୍ରତ୍ୟେକ ପ୍ରଶ୍ନର ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି 2002 ମସିହାରେ ଆଧାର କାର୍ଡ଼ ସ୍ଥାପନ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କ୍ରିକେଟର ଭଗବାନ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତ କ୍ରିକେଟର ଭଗବାନ କାହାକୁ କୁହାଯାଏ? ତ ଫ୍ରେଣ୍ଡ, ଟାଇମ୍ ଚାଲିଥିବା ମଧ୍ୟରେ ଯଦି ଉତ୍ତର ଜାଣିଥିବେ, କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଉଛି ସଚିନ ତେନ୍ଦୁଲକର। ଭାରତ କ୍ରିକେଟର ସଚିନ ତେନ୍ଦୁଲକରକୁ ଭଗବାନ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଆମର 3 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ଥର କେଉଁ ମସିହାରେ ଜନଗଣନା ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ପ୍ରଥମ ଥର କେଉଁ ମସିହାରେ ଜନଗଣନା ହୋଇଥିଲା? ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି 1872 ମସିହାରେ ଜନଗଣନା ହୋଇଥିଲା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟର ପ୍ରକାଶ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୂର୍ଯ୍ୟର ପ୍ରକାଶ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି 8 ମିନିଟ୍ 16 ସେକେଣ୍ଡ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟିଏ। ପୁଣି ଥରେ କହି ରଖୁଛି, କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଭାଲୁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱର କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି? ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଚୀନ ନିଜର ସୂର୍ଯ୍ୟ ତିଆରି କରିଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଶୋକ ସ୍ତମ୍ଭରେ କେତୋଟି ଶିଙ୍ଗ ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କରୁଛି, ଅଶୋକ ସ୍ତମ୍ଭରେ କେତୋଟି ଶିଙ୍ଗ ଅଛି? ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଚାରିଟି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କେଉଁ ଦେଶରେ GST ଲାଗୁ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସର୍ବପ୍ରଥମେ କେଉଁ ଦେଶରେ GST ଲାଗୁ ହୋଇଥିଲା? ଏକ୍ଜାମରେ ଆସିବା ପରି ପ୍ରଶ୍ନ। ତ ଫ୍ରେଣ୍ଡସ୍, ଉତ୍ତରରେ ହେଉଛି ଫ୍ରାନ୍ସ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସର୍ବାଧିକ ମୋବାଇଲ କେଉଁ ଦେଶରେ ତିଆରି ହୋଇଥାଏ? ତ ଫ୍ରେଣ୍ଡସ୍, ଉତ୍ତର ହେଉଛି ଚୀନରେ ଅଧିକ ମୋବାଇଲ ତିଆରି ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ଆଜିର ଶେଷ ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। କ'ଣ ଅଧିକ ପରିମାଣରେ ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇଥାଏ?